ପୋଲର ଆମେ ରିସ୍କରେ କାହିଁକି ଯିବୁ? ଆମେ ଯଦି ଗଳି ପଡ଼ିବ, କିଏ ଦାୟୀ ହେବ କୁହନ୍ତୁ?
ଅଚ୍ୟୁତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମଠାରୁ ମୁଣିଦା ଏବଂ ନଛିପୁର ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ପୋଲ ଦୀର୍ଘ 6 ମାସ ହେବ ଭାଙ୍ଗିଯାଇ ଏକ ସଙ୍କଟାପନ୍ନ ଅବସ୍ଥାରେ ଝୁଲୁଛି, ଯାହାକି ଆଜି ରୋଗୀ 108 ଆମ୍ବୁଲାନ୍ସକୁ ଡାକିବା ପରେ ଆମ୍ବୁଲାନ୍ସ ଯାଇ ନପାରି ନଥିଲା। ଦୀର୍ଘ 2 କିଲୋମିଟର ଦୂରରୁ ରୋଗୀକୁ ଖଟିଆରେ ବୁହା ହୋଇ ଆଣି ଆମ୍ବୁଲାନ୍ସରେ ନିଆଗଲା। ପୋଲଟି ଉପରୋକ୍ତ ଦୁଇଟି ଗ୍ରାମର 300 ପରିବାରଙ୍କ ଜୀବନରେଖା କହିଲେ ଚଳେ। ଏହି ପୋଲକୁ ନୂତନ ନିର୍ମାଣ କରିବା ଲାଗି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 6 ମାସ ବିତି ଯାଇଥିଲେ ହେଁ ଆଜି ଯାଏଁ କାର୍ଯ୍ୟ ଶୂନ। ଉକ୍ତ ଗ୍ରାମ ପଞ୍ଚାୟତର ପିଠା ଯୋଜନା କାର୍ଯ୍ୟକ୍ରମ ଲାଗି ବିଧାୟକ ଆସୁଥିବା ସମୟରେ ଗ୍ରାମବାସୀମାନେ ରାସ୍ତାରେ ବିଧାୟକଙ୍କୁ ପଚାରିବା ପାଇଁ ଅପେକ୍ଷା କରିଥିଲେ। ହେଲେ ପୋଲିସକୁ ପଠାଇ ଜନସାଧାରଣଙ୍କୁ ଧମକ ଦେଇ ଗ୍ରାମବାସୀଙ୍କୁ ଘୋଡ଼ାଇ ଦେଇଥିଲେ। କୌଣସି ଉତ୍ତର ନ ଦେଇ ପୋଲିସ ସହାୟତାରେ ସେହି ସ୍ଥାନରୁ ପଳାଇ ଯାଇଥିଲେ। ବାସ୍ତବରେ ଭୋଟ ଦେଇ ବିଧାୟକ କରି ପଠାଇଥିବା ଜନସାଧାରଣଙ୍କର କ'ଣ ଜନପ୍ରତିନିଧିଙ୍କୁ ସମସ୍ୟା ଜଣାଇବାର ଅଧିକାର ନାହିଁ? ଏତେ ଭୟ କ'ଣ ପାଇଁ?
କ'ଣ ପାଇଁ ଏଭଳିଆ?
ପେସେଣ୍ଟ ଆମର 108 ଯାଇପାରୁନୁ, ତେଣୁ ଖଟିଆରେ ଆଣିକି ଆମେ ବାଧ୍ୟ ହେଇକି 108 ଏଠି ଛିଡ଼ା ହେଲା, ଆମେ ନେଇକି ଯାଉଛୁ ପେସେଣ୍ଟ ସିରିୟସ୍ ସୁର ହସ୍ପିଟାଲକୁ।
କୋଉ ଗାଁ, କୋଉ ପଞ୍ଚାୟତ?
ଅଚ୍ୟୁତପୁର ପଞ୍ଚାୟତ, ମୁଣିଦା ଗାଁ। ତିନି ଖଣ୍ଡ ଗାଁର ଲୋକ ଏଇ ବାଟେ ଯିବା ଆସିବା କରୁଛନ୍ତି। ଆମେ ସରପଞ୍ଚ, ଆମର PS member, MLA ସମସ୍ତଙ୍କୁ ଜଣାଇଛୁ। ଏପର୍ଯ୍ୟନ୍ତ 4 ମାସ ହେଲାଣି ପୋଲ ଭାଙ୍ଗିଲାଣି, ତେଣୁ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଯାଉଛୁ ଖଟିଆ ନେଇକି। ଷ୍ଟ୍ରେଚର ଏଇଠୁ ନେଇଗନୁ, ଖଟିଆରେ ଆମ ପେସେଣ୍ଟ ଆଇଲା।
ଖଇରାରୁ ମୋନାଲିସା ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।